ବର୍ତ୍ତମାନ ଦେଖାଯାଉଛି ଯୋଉମାନେ ଧର୍ମ ପାଇଁ ଆଗକୁ ଆସୁଛନ୍ତି ସେମାନଙ୍କୁ ଜେଲ୍ ହେଉଛି, କିନ୍ତୁ ହିନ୍ଦୁତ୍ୱବାଦର ସରକାର, ସନାତନକୁ ରକ୍ଷା କରିବାର ସରକାର, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଗଲେ ଗୋ ହତ୍ୟା ଗୋ ବନ୍ଦ କରିବୁ, କିନ୍ତୁ ଦିନକୁ ଦିନ ବଢିବାରେ ଲାଗିଛି। କଣ ମତାମତ ରହିବ?
ଦିନକୁ ଦିନ ବଢିବାରେ ଲାଗିନି। ବିଗତ 24 ବର୍ଷର ସରକାରରେ ଯୋଉ ଗୋଟେ ଏମିତି ଶାସନ ଚାଲିଥିଲା ଯେ ୟା ଉପରେ କିଛି କରି ହଉନଥିଲା, ସେବେଠୁ ତ ଲଗାମ ଲାଗିଛି। ନିର୍ଦ୍ଦେଶ ଦିଆହେଇଛି ବହୁତ ଜାଗାରେ ଥାନାମାନଙ୍କୁ କୋହଳ କରାଯିବା ପାଇଁ ଏଟାକୁ ଷ୍ଟ୍ରିକ୍ଟଲି ବନ୍ଦ କରିବା ପାଇଁ। କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ, ଗୋଟେ ଦିନରେ ନା ଚେଞ୍ଜେସ୍ ଆସେନି। ଚେଞ୍ଜେସ୍ ପାଇଁ ଆମକୁ ସମୟ ଦରକାର। ଆଉ ଆମେ ବି ଜାଣିଛୁ, ଆମେ ଆନ୍ଦୋଳନ କରୁଛୁ ଜଲ୍ଦି ଚେଞ୍ଜେସ୍ ଆଣନ୍ତୁ। ସେମାନେ କହୁଛନ୍ତି, ସେମାନେ ବି ଲାଇନ୍ ଖୋଜୁଛନ୍ତି ଯେ କେମିତି କରିବୁ ଚେଞ୍ଜେସ୍। ସେଇ ଭିତରେ ଏ ଆନ୍ଦୋଳନ ଚାଲିଛି। ଆଉ ଏବେ ମୁଁ ଖାଲି ଗୋଟେ ଛୋଟ ଜିନିଷ କହିବି, ଆମେ ଏବେ ଗୋମାତାଙ୍କୁ ଗୋମାତା ମାନୁନେ। ଆମେ କୋଉ ଆଦିମ କାଳରୁ ଯେବେଠୁ ହିନ୍ଦୁତ୍ୱ ଅଛି, ଯେବେଠୁ ସନାତନ ଅଛି, ସେବେଠୁ ଆମେ ଗୋମାତାଙ୍କୁ ଆମ ମା ବୋଲି ମାନୁଛେ।